Guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓ ଦେଖିବା କି କେନ୍ଦ୍ର କର୍ମଚାରୀ ବା ସରକାରୀ କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ତ ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଡିଏ ବଢ଼ିବାକୁ ଯାଉଛି ସେମାନଙ୍କର। ଯଦି ଆପଣ ନିଜେ ଜଣେ କେନ୍ଦ୍ରୀୟ କର୍ମଚାରୀ କିମ୍ବା ଆପଣଙ୍କ ପରିବାର କେହି ସରକାରୀ ସଦସ୍ୟ ଅଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଆଜି 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଘୋଷଣା ହେବାକୁ ଯାଉଛି। ଆଜି ଶ୍ରମ ମନ୍ତ୍ରାଳୟ ଦ୍ୱାରା ଏଆଇସିପିଆଇ ସୂଚନା ଘୋଷଣା ହେବାକୁ ଯାଉଛି। ଏହାକୁ ଆଧାର କରି ସରକାରଙ୍କ ଦ୍ୱାରା ଡିଏ ନିଷ୍ପତ୍ତି ନିଆଯିବ। 2023 ମସିହା ସରକାର ଦ୍ୱିତୀୟ ଥର ପାଇଁ ଡିଏ ବୃଦ୍ଧି ଘୋଷଣା କରିବାକୁ ଯାଉଛନ୍ତି। ତ କିପରି ଏହାର ଲାଭ ପାଇପାରିବେ ଏବଂ କେଉଁମାନଙ୍କୁ ମିଳିବ ସୁବିଧା ଲାଭ, ତ ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାଦ୍ୱାରା ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି କ'ଣ ରହିଛି। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସେ, ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇଥାଏ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଫୁଲ୍ ଇନଫର୍ମେସନ୍ କ'ଣ ରହିଛି ନା, ସାଙ୍ଗମାନେ ଦେଖନ୍ତୁ, ଆଜି ଆସିବ ଥିବା ଏଆଇସିପିଆଇ ସୂଚକାଙ୍କ ସଂଖ୍ୟା ଆଧାରରେ ପରବର୍ତ୍ତୀ ମହଙ୍ଗା ଭତ୍ତା ସ୍ଥିର କରାଯିବ। ଏହା କେତେ ହେବ ଏବଂ କେତେ ଘୋଷଣା କରାଯିବ, ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରକାଶ ପାଇନାହିଁ। କିନ୍ତୁ ସେପ୍ଟେମ୍ବରରେ ଏହା ପ୍ରଦାନ କରାଯିବ ବୋଲି ଆଶା କରାଯାଇଛି। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀଙ୍କୁ 42% ହାରରେ ଡିଏ ପ୍ରଦାନ କରାଯାଉଛି। ଜୁଲାଇ 1ରୁ ଏହା 1% ବୃଦ୍ଧି ହୋଇ 46%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ ଏ ପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଆସିନାହିଁ। ଆଜି ସନ୍ଧ୍ୟାରେ ଏହା ନିଷ୍ପତ୍ତି ହେବ ଯେ କେତେ ମହଙ୍ଗା ବୃଦ୍ଧି କରିବାକୁ ପଡ଼ିବ। ତ ଡିଏ ବୃଦ୍ଧି ହୋଇପାରେ। ଜୁଲାଇ 1, 2023 ଠାରୁ କେନ୍ଦ୍ରୀୟ କର୍ମଚାରୀମାନେ କେତେ ମହଙ୍ଗା ଭତ୍ତା ପାଇବେ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜାନୁଆରୀ ମେ ପର୍ଯ୍ୟନ୍ତ ହୋଇଥିବା ଆକଳନ ଆଧାର କରାଯାଇ ଡିଏ 4% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତ ଜୁନ୍ ପାଇଁ ଏଆଇସିପିଆଇ ସୂଚକାଙ୍କର ତଥ୍ୟ ଆଜି ଆସିବ। ତଥାପି ଆଶା କରାଯାଉଛି ଯେ ବର୍ତ୍ତମାନ 42% ଡିଏ ଆଗାମୀ ସମୟରେ 46%କୁ ବୃଦ୍ଧି ପାଇପାରେ। ଜୁଲାଇ 1ରୁ ବୟସ ସହିତ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏହା ପ୍ରଦାନ କରାଯିବ। ଏଚ୍ଆର୍ଏ ମଧ୍ୟ ଏକ ବମ୍ପର ବୃଦ୍ଧି ହେବ। ସପ୍ତମ ବେତନ ଆୟୋଗ ଅଧୀନରେ ଡିଏ ପରେ ଏଚ୍ଆର୍ଏରେ ବୃଦ୍ଧି ଘଟିବାକୁ ବାଧ୍ୟ। ଅବଶ୍ୟ ଏଥିରେ ବୃଦ୍ଧି ଘଟିବ ଯେତେବେଳେ ମହଙ୍ଗା ଭତ୍ତା 50% ଅତିକ୍ରମ କରିବ। ଏଥିରେ 6 ମାସରୁ ଅଧିକ ସମୟ ଅଛି। ବର୍ତ୍ତମାନ ଏଚ୍ଆର୍କୁ ସହରଗୁଡ଼ିକର ଆଧାରରେ ବିଭକ୍ତ କରାଯାଇଛି। ଏହାକୁ ଏକ୍ସ, ୱାଇ, ଜେଡ୍ ନାମରେ ନାମିତ କରାଯାଇଛି। ଏକ୍ସ ସହରରେ ରହୁଥିବା କେନ୍ଦ୍ର କର୍ମଚାରୀ ଅଧିକ ଏଚ୍ଆର୍ ପାଇବେ। ୱାଇ ଓ ଜେଡ୍ ସହରରେ ରହୁଥିବା କର୍ମଚାରୀ ସେମାନଙ୍କ ତୁଳନାରେ କମ୍ ଏଚ୍ଆର୍ ପାଇବେ। ସହର ଅନୁଯାୟୀ 27%, 18% ଏବଂ 9% ଏଚ୍ଆର୍ ଉପଲବ୍ଧ ହେବ। ତ ଏହି ରହିଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ତ ସାଙ୍ଗମାନେ, ଯେତେବେଳେ ବୃଦ୍ଧି ପାଇବ, ଯେତେବେଳେ ଅପଡ଼େଟ୍ ଆମେ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସେଥିପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।